ପାର୍ଟି ଅଫିସରେ ବସେ, ମୁଁ ଏବେ ଯିବି ପାର୍ଟି ଅଫିସରେ। ମୁଁ କଂଗ୍ରେସ ଲୋକ, ମୁଁ ଆମେ କଂଗ୍ରେସ କର୍ମୀ।
ନାଇଁ, ଶୁଣନ୍ତୁ, ତାଙ୍କ ମନ ଅନୁସାରେ।
ଆପଣ ପଚାରିଲେ ଯଦି ସ୍ୱାଧୀନରେ ସେ ଲଢନ୍ତି କୋଉଥିରେ ଆପଣ? ଆମେ କଂଗ୍ରେସରେ ରହିବୁ ନା ଆମେ ଆମର ବିଶ୍ୱାସ ଅଛି ନିଶ୍ଚିନ୍ତ ଦିନେ ଦିନେ କଂଗ୍ରେସ କର୍ମୀ ଆମ ପାଖରେ ରହିବେ, କଂଗ୍ରେସ ସଭାପତି ଆମ ସାଙ୍ଗରେ ରହିବେ। ଫେରେ ନାଣ୍ଡୁ ବାବୁ ଆମେ କଂଗ୍ରେସ ଦଳରେ ରହିବୁ। ଶିଶୁପାଳ ହେଇକି ଫେରିବା ପ୍ରଶ୍ନ ନାହିଁ। ତାଙ୍କ ସାଙ୍ଗରେ ବା 20,000 କର୍ମୀ ଅଛନ୍ତି, ଶିଶୁପାଳ କଣ ହେବେ? ବଡଚଣାର ସାରା 20,000 କର୍ମୀ ନାଣ୍ଡୁ ବାବୁଙ୍କ ପାଖରେ ରହିଛନ୍ତି ନା କର୍ମୀ କି ଛାଡିକି ଲୁଚିନାହାନ୍ତି, ସିଏ ଆସୁଛନ୍ତି, ଆମେ ତାଙ୍କ ପାଖରେ ଅଛୁ। ସଭାପତି ବହୁତ ପାଖରେ ଅଛନ୍ତି, ତାକୁ ଟିକେ ପଚାରନ୍ତୁ ସେ କଥା। ଆସିଲେ ପଚାରିବେ ସେ କଥା, ଆପଣ ମାନେ ସମସ୍ତେ ଘେରିକି ପଚାରିବେ ସବୁ। ଆପଣଙ୍କର କଣ ସ୍ୱାର୍ଥ ରହିଲା ଯେ ଜଣେ 20,000 ଲୋକ ନେଇକି ଆସିଲେ ଆପଣ ତାକୁ ଉପନିର୍ବାଚନରେ ବ୍ୟସ୍ତ? ଉପନିର୍ବାଚନ ପାଇଁ ଏଇ ଯୋଉ 20,000 କର୍ମୀ ଯଦି କଂଗ୍ରେସର ଆଜି ମାନେ ମିଶ୍ରଣ ପର୍ବ ହବ, ଏ ଇଫେକ୍ଟଟା ସେଠି ପଡିବ ନା ସେଠି ଲସ୍ ହବ? ଆପଣ କୁହନ୍ତୁ। ନିଶ୍ଚିତ ଲାଭ ହବ। କଂଗ୍ରେସ ବୁଡି ଯାଉଥିବା ବେଳେ ଏଇ ଯୋଉ ମିଶ୍ରଣ ପର୍ବଟି ମାନେ ନୂଆପଡା ପାଇଁ ବହୁତ ଖୋରାକ ଯୋଗେଇବ ନିଶ୍ଚିନ୍ତ।